ମହାଶିବରାତ୍ରୀରେ ଲିଙ୍ଗରାଜ ମନ୍ଦିରରେ ଭଜନ ପରିବେଷଣ କରିବେ ବଲିଉଡ୍‌ର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ। ବାପି ଲହିରୀ, ଅନୁରାଧା ପୌଡୱାଲ, ଆରତୀ ମୁଖାର୍ଜୀ ଭଜନ ପରିବେଷଣ କରିବେ। ଓଡ଼ିଆ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର ମଧ୍ୟ ଭଜନ ପରିବେଷଣ କରିବେ। ଏନେଇ ଏକାମ୍ର ସାଂସ୍କୃତିକ ସମ୍ମିଳନୀ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମହାଶିବରାତ୍ରି ଦିନ ଭୋର 4ଟାରୁ ଆରମ୍ଭ ହେବ ଭଜନ। ପ୍ରଥମେ ଶଙ୍ଖଧ୍ୱନି, ବେଦପାଠ, ଶିବ ସହସ୍ର ନାମ, ଭାଗବତ ଗୀତା ପାଠ, ଶିବ ଚେତନା, ହରିହର ଭଜନ, ରାମଚରିତ ମାନସ ପାରାୟଣ ଓ ପ୍ରବଚନ ହେବ। ଲିଙ୍ଗରାଜ ମନ୍ଦିରରେ 31 ବର୍ଷ ହେଲା ମହାଶିବରାତ୍ରିରେ ଭଜନ ଆୟୋଜନ ହେଉଛି। ତେବେ ଏଥର ଭଜନ ମଣ୍ଡପ ଭଙ୍ଗାଯାଇଥିବାରୁ ସେଠାରେ ହିଁ ଏକ ଅସ୍ଥାୟୀ ଷ୍ଟେଜ୍ରେ ଭଜନ ପରିବେଷଣ କରାଯିବ ବୋଲି ସୂଚନା ମିଳିଛି।
କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଆମର ବିଶିଷ୍ଟ କଣ୍ଠଶିଳ୍ପୀ ବାପି ଲାହିରୀ ଏବଂ ଅନୁରାଧା ପୌଡୱାଲ, ଆରତୀ ମୁଖାର୍ଜୀ। ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ହେଉଥିବାରୁ ଜାତୀୟ ସ୍ତରର କଳାକାର ହିସାବରେ ଏ ତିନି ଜଣ ସହିତ ଆମ ଓଡ଼ିଶାର ବିଭିନ୍ନ କଳାକାରମାନେ ଯଥା 40ରୁ 50 ଜଣ କଳାକାର, ମନ୍ମଥ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ଆମ ସାଙ୍ଗରେ ଏଠି ଅଛନ୍ତି, ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
21 ତାରିଖ ସକାଳୁ ଆମର ଶଙ୍ଖ ଧ୍ୱନି, ବେଦପାଠ, ଶିବ ସହସ୍ରନାମ, ଭଗବତ ପୁରାଣ ଏବଂ ଶିବ ଚେତନା, ହରିହର ଭଜନ, ରାମଚରିତ ମାନସ ପ୍ରବଚନ, ସାଧୁ ସନ୍ଥ ପଣ୍ଡିତମାନେ ଆସି ପରିବେଷଣ କରିବେ।